ଚାଷୀଙ୍କ ପାଇଁ ଖୁସି ଖବର, ଆସୁଛି ଆଉ ଏକ ଲଘୁଚାପ। ବଙ୍ଗୋପସାଗର-ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଲଘୁଚାପ। 48 ଘଣ୍ଟାରେ ନେବ ଅବପାତର ରୂପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର-ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ରଟି 19 ତାରିଖ ସୁଦ୍ଧା ଅବପାତରେ ପରିଣତ ହେବା ନେଇ ପୂର୍ବାନୁମାନ କରାଯାଇଛି। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବ ଓଡ଼ିଶା ଉପରେ କ'ଣ ରହିବ ସେ ନେଇ ସ୍ପଷ୍ଟ ହୋଇନାହିଁ। ତେବେ ଚାଷୀକୂଳ କିନ୍ତୁ ଅସରାଏ ଦୁଇ ଅସରାଏ ବର୍ଷାକୁ ଚାହିଁ ରହିଛି। କାହିଁକିନା ବର୍ଷା ଅଭାବରୁ ଧାନ ଫସଲ ଉପରେ ଏହାର ପ୍ରଭାବ ପଡ଼ିଲାଣି। ଅନେକ ବିକଳ୍ପ ବ୍ୟବସ୍ଥା କରୁଛନ୍ତି, ହେଲେ ଯେଉଁଠାରେ ଜଳସେଚନ ସୁବିଧା ଅଛି ସେଠାରେ ମୁଣ୍ଡରେ ହାତ ଦେଇଛି ଚାଷୀ। ଅପରପଟେ ରାଜ୍ୟରେ ଶୀତର ପ୍ରକୋପ ବଢ଼ିଛି। ପାହାନ୍ତିଆ ଓ ରାତି ସମୟରେ ଅଧିକ ଶୀତ ଅନୁଭୂତ ହେଉଛି। ବୁଧବାର 9ଟି ସହରରେ ପାରଦ 14 ଡିଗ୍ରୀ ଥିଲା। ଏପଟେ କୋରାପୁଟ ଜିଲ୍ଲା ସିମିଳିଗୁଡ଼ାରେ ଚଳିତ ମାସର ସର୍ବନିମ୍ନ ରାତି ତାପମାତ୍ରା 7.6 ଡିଗ୍ରୀ ରେକର୍ଡ କରାଯାଇଥିଲା। ସେହିପରି ଜି ଉଦୟଗିରିରେ 8.2 ଡିଗ୍ରୀ, ଦାରିଙ୍ଗବାଡ଼ିରେ 10 ଡିଗ୍ରୀ, କୋରାପୁଟରେ 10.5 ଡିଗ୍ରୀ, ଫୁଲବାଣୀରେ 11 ଡିଗ୍ରୀ, ଭବାନୀପାଟଣାରେ 12 ଡିଗ୍ରୀ, କିରେଇରେ 12 ଡିଗ୍ରୀ, ଚିପିଲିମାରେ 13.2 ଡିଗ୍ରୀ ଓ ଝାରସୁଗୁଡ଼ାରେ 13.6 ଡିଗ୍ରୀ ତାପମାତ୍ରା ରହିଥିଲା। Bureau report, Odisha Reporter.